ପ୍ରଥମେ ନମସ୍କାର ଶ୍ରୋତା ବନ୍ଧୁ। ପ୍ରତ୍ୟେକ ଦିନ ଭଳିଆ ଆଜି ବି ଗୋଟିଏ ଛୋଟିଆ କାହାଣୀ ନେଇ ଆସିଛି। ଗୋଟିଏ ଜଙ୍ଗଲରେ ସୁନ୍ଦରମୟ ହରିଣଟିଏ ଯେତେବେଳେ ଖାଦ୍ୟ ଗ୍ରହଣ କରିସାରିଲା, ସେତେବେଳେ ତାକୁ ଶୋଷ ହେଲା ଏବଂ ପାଣି ପାଇଁ ସିଏ ଚାରିଆଡ଼େ ବୁଲିଲା, କିନ୍ତୁ କୌଣସି ଜାଗାରେ ସେ ପାଣି ଟିକେ ମଧ୍ୟ ପାଇଲା ନାହିଁ। ଯେତେବେଳେ ପାଣି ନ ପାଇଲା, ସେ ଗୋଟିଏ ଗଛ ମୂଳେ ଥକା ହୋଇ ବସି ପଡ଼ିଲା। ଠିକ୍ ସେହି ସମୟରେ ତାକୁ ଦେଖାଗଲା ଯେ ଆଗରେ ମୋତେ କିଛି ପାଣି ବା ନଦୀ ବହି ଯାଇଥିବାର ଦେଖାଗଲା। ସେ କୁଆଡ଼େ ହେଲେ ନ ଭାବି ଚାଲିଲା ସେଇ ପାଣି ପାଖକୁ ଏବଂ ଯେତେବେଳେ ମୁହଁ ବୁଡ଼ାଇ ପାଣି ପିଇବ, ସେହି ସମୟରେ ତା'ର ଡାହାଣ ପାର୍ଶ୍ୱରେ ଗୋଟିଏ ଶିକାରୀ, ଯିଏକି ତୀର ମାରିବା ପାଇଁ ତାକୁ ଅପେକ୍ଷା କରିକି ଥିଲା, ଏବଂ ବାମ ପାର୍ଶ୍ୱରେ ଏକ ସିଂହ ଜଗିଥିଲା। ପଛକୁ ଦେଖିଲା ବେଳକୁ ତା ପାଖରେ ଗୋଟିଏ ନିଆଁ ଲାଗି ଲାଗି ଆସୁଥିବା ଗଛ, ଚାରିଆଡ଼ ପୋଡ଼ି ଯାଉଥିବା ସବୁ ଗଛପତ୍ର, ଏଭଳି ଭାବରେ ଗୋଟେ ନିଆଁ ଲାଗିଥିଲା। ଏସବୁ ଦେଖି ହରିଣ ବିଚଳିତ ହେଇଗଲା। କ'ଣ କରିବ କ'ଣ ନାହିଁ ଜାଣିପାରିଲାନି। ଶେଷକୁ ସେ ଭାବିଲା, ନିଶ୍ଚିତ ଭାବରେ ମୋର ମୃତ୍ୟୁ ମୋତେ ଚାରିପଟେ ଜଗିକି ବସିଛି। ମୁଁ ତ ମରିବି, ହେଲେ କିନ୍ତୁ ମରିବା ପୂର୍ବରୁ ମୋତେ ଯେଉଁ ଶୋଷ ହେଉଛି, ସେ ଶୋଷକୁ ମେଣ୍ଟାଇକି ମରିଯିବି। କିଛି ନ କରି ସେ ତଳକୁ ଅନେଇ ପାଣି ପିଇବାକୁ ଲାଗିଲା। ଠିକ୍ ସେତିକି ବେଳେ ଆକାଶରେ କଳା ବାଦଲମୟ ବର୍ଷା ଆସିଲା ଏବଂ ସେଇ ବର୍ଷାରେ ପଛପଟେ ଜଳୁଥିବା ନିଆଁ ଲିଭିଗଲା। ଶିକାରୀ ମାରୁଥିବା ତୀର ବର୍ଷାର ପାଣିରେ ଶିକାରୀର ତୀର ହାତରୁ ଖସି ଯାଇ ବାଜିଲା ସିଂହ ଦେହରେ। ସିଂହ ହରିଣକୁ ଛାଡ଼ି ଗୋଡ଼େଇଲା ଶିକାରୀ ପଛରେ। ଯେତେବେଳକୁ ହରିଣ ମୁହଁ ଟେକିଲା ବେଳକୁ ତା ଚାରିପାଖରେ ଥିବା ସେଇ ମୃତ୍ୟୁମାନେ ସମସ୍ତେ ଉଭେଇ ଯାଇଛନ୍ତି। ଏହା ଦେଖି ହରିଣଟି ଶାନ୍ତ ମନରେ ରହିଲା ଏବଂ ଭାବିଲା ଯେ ମୁଁ ଯଦି ବିଚଳିତ ହେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏ କାହାଣୀରୁ ଆମେ କିଛି ଶିଖିବାର କଥା ଯେ ମଣିଷ ଜୀବନରେ ଯେତେବେଳେ ବିପଦ ଆସେ, ଚାରିଆଡ଼ୁ ଆସେ, ମଣିଷ ବାଇଆ ହେଇଯାଏ। କ'ଣ କରିବି, କ'ଣ ନାହିଁ, କେମିତି କରିବି, ନଈ ନ ଦେଖୁଣୁ ଲଙ୍ଗଳା ହେଇଯାଇଥାଏ ମଣିଷ। ଏ ମଣିଷକୁ ଯେତେବେଳେ ବିପଦ ଆସେ, ସମସ୍ତେ ଥରେ ଥରେ ପଦେ ପଦେ ଏମିତି କଥା କୁହନ୍ତି, ଯେଉଁ କଥା କି ପୁରା ହୃଦୟକୁ ସ୍ପର୍ଶ କରିଥାଏ। ମଣିଷକୁ ଯେତେବେଳେ ବିପଦ ପଡ଼େ, ସେତେବେଳେ ଲୋକମାନେ ମଣିଷକୁ ଏତେ ନୀଚ ଭାବନ୍ତି, ଏତେ ଘୃଣ୍ୟ କରନ୍ତି ଯେ ମଣିଷ ପୁରା ଗୋଟେ ଘୃଣାର ପାତ୍ର ହେଇଯାଏ। ମଣିଷ ନିଜେ ବଞ୍ଚିବା ପାଇଁ ସବୁ ଆଶାକୁ ହରେଇ ଦେଇଥାଏ, ମୃତ୍ୟୁ ମୁଖ ଆଡ଼କୁ ଚାଲିଯାଏ। କିନ୍ତୁ ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇପାରିବନି। ଯେକୌଣସି ବଡ଼ ସମସ୍ୟା ହେଲେ ମଧ୍ୟ ତା'ର ସମାଧାନ ଅଛି। ଦୟାକରି ବିଚଳିତ ହୁଅନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମସ୍ୟା ଅଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସମାଧାନର ବାଟ ନିଶ୍ଚିତ ଭାବରେ ମିଳିବ।